ଫାୟା ନହେଲେ ସେ ପିନ୍ଧିବ କେମିତି ସବୁ? ତ ଯେତେ ଲୁଗା ଦେଇଛ ସବୁ ଛାୟା ମ୍ୟାଚ୍ କରିକି ଦେଇଦିଅ।
ସବୁଗୁଡ଼ା।
ସବୁରା ଛାୟା ମ୍ୟାଚ୍ କରିକି
ଯେତେ ସବୁ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମେ ଆସିଛୁ ଲୁଗା ଦୋକାନକୁ। ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଶାଶୁଘରକୁ ଆସିଥିଲୁ, ବଡ଼ ବାପା ଘରେ ଯେଉଁ ରିସେପସନ୍ ଥିଲା ସେଇ ପାର୍ଟି ଆଟେଣ୍ଡ କରିକି, ତ ସେଇଦିନର ସନ୍ଧ୍ୟାବେଳର ଭିଡ଼ିଓ ଏଇଟା। ଆସିଲା ବେଳକୁ ବାଟରେ ଏଇଠି ବାପା ଲୁଗା କିଣୁଥିଲେ ମାର୍କେଟରେ, ତ ଆମକୁ ଦେଖିଲେ। ତ ମୁଁ ଏଇଠି ରହିଯାଇଛି କିଛି ଲୁଗା ଚଏସ୍ କରିବା ପାଇଁ, ଭାଇ ପାଇଁ ସେରୱାନୀ, ଭାଉଜ ପାଇଁ ଓଢ଼ଣୀ, ଏଇସବୁ ଜିନିଷ ଚଏସ୍ କରିବା ପାଇଁ। ତ ଟିକେ ଲେଟ୍ ହେଇଗଲା। ଘରେ ଆସିକି ପହଞ୍ଚିଲା ବେଳକୁ ମଙ୍ଗନ କାମ ଆରମ୍ଭ ହୋଇସାରିଲାଣି। ତ ମଙ୍ଗନରେ ମୁଁ ଏତେ ଲେଟ୍ ଆସିଲି, ସେଇଥିପାଇଁ ବୋଉଠୁ ବହୁତ ଗାଳି ଶୁଣିଲିଣି। ତ ପ୍ରଥମେ ଆପଣମାନେ ମଙ୍ଗନ ଦେଖନ୍ତୁ କେମିତି ହେଉଛି ଓଡ଼ିଆ ପାରମ୍ପରିକ ରୀତିରେ। ଆଉ ଏଇଟା ଆମର ଗାଁରେ ହିଁ ହୁଏ। ତ ଆମ ଘର ବାରିପଟେ ଏଇଟା ମଙ୍ଗନ ହେଉଛି। ତ ଏଇଠି ଗୋଟିଏ ବେଦୀ କରାହେଇଛି, ତା ପାଖରେ ମଙ୍ଗନର ଯେଉଁ କାମ ସବୁ ମୋ ମାଇଁ କରୁଛନ୍ତି। ତ ମଙ୍ଗନକୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଲୁଗା କିଣା ଆମର ଏତେ ଲେଟ୍ କାହିଁକି ହେଇଥିଲା, ସେଇ ସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ପଛେ ଡିସ୍କସନ୍ କରିବି। ତ ଏବେ ଆପଣମାନେ ମଙ୍ଗନ ଦେଖନ୍ତୁ।
ହଁ, ଆମର ଉଠେଲ। ଝିଅ କଣ କରୁଛି? ବାପା ବାନ୍ଧେ ସେତେବେଳେ ଭଲ ଲୁଗାଟେ ପିନ୍ଧିନାହାନ୍ତି। ଦି ମାଇଁ ଯାକ ପାଇଁ ଗୋଟେ ଭଲ ଭଲ ଲୁଗା ଆଣିଛି।
ଆମ ଝିଅ କୁଆଗଲା କି ତୋ ମମି କୁଆଗଲା?
ମମି, ମୁଁ ଏଇଟା ଧରିଲି ଯିବ ବୋଲି, ସେଇଟା ନୁରୁ ନାଳ ହଉଛି।
ଆସ ଆରି, ଆସ ଆରି, ଆସ।
କଣ ଗଲା ସେ?
ବଦ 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 ସରିଦିଅ, ପୂଜା କରିଦେଲେ ପଳେଇବ।
ହୁଳୁ ପକେଇବ।
ଖାଇକି ଯିବ।
ନା, ମୋ ପାଟିକି ଦେଖିବ।
ଏ ମା, ତମ କୁକୁଡ଼ା ଫାର୍ମରେ ବଡ ସାପଟେ। ଆମ କୁକୁଡ଼ା ଫାର୍ମରେ ବଡ ସାପଟେ ଲୋ।
ଆଉଥରେ, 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 ଆଉଥରେ।
ଦେଇନଥାନ୍ତେ, ଦେଇଦେ ମଙ୍ଗନ ଦେଇଦବୁ ବୋଲି। ତାଙ୍କର ମନ ନାହିଁ, ମୋର ମନ ନାହିଁ, ପଳେଇ।
କାଲି ହେଇଟାକୁ ମାଇକି ଦେଇଦବା ପିନ୍ଧିବାକୁ, ଏଇଟା ମୁଣ୍ଡରେ ପକେଇକି ଯିବି।
ଗାଡି ଫେଲ ଆଉ ପାଖ ବାଟ ବୋଲି ଆଉ।
ବନ୍ଦାବନ୍ଦି କରଲୋ।
ଆମର 7 2 4 କିଛି ନାହିଁ।
ଖାଇକି ଡାକୁନୁ।
କାଲି ଯାଇକି ହାଲିଆ ହେଇଛନ୍ତି ଆଉ।
କ୍ୟାମେରାମ୍ୟାନ ରହିଯିବ।
କହିଲେ ହାଲିଆ ହେଇଛନ୍ତି, କଣ କରିଥିଲେ?
କ୍ୟାମେରାମ୍ୟାନ, କ୍ୟାମେରା ଓମ୍ୟାନ।
କିଏ ଝିଅ ବାଲି
ଦେଖି କାନ୍ଦି କାନ୍ଦିଲା।
ଦେଖି କାନ୍ଦିଲା।
ସିଏ ଆଇଲାନି, ତା ପିଲା କାନ୍ଦୁଛି।
ହଁ, କିଏ ହେଲେ ତ ପକେଇବା ଆଉ।
ହଁ, ସମସ୍ତେ ଖାଇଛୁ। ହଁ, ଔଷଧ ହରକା ଦେଲି, ପୁଅ ଇଏ।
ବୋଲେ ମୋର ମା ମାଉସୀ ଗଛ ଅଛନ୍ତି, ମୁଁ କଣ କରିବି? ଗଲା କାମ।
ଏ ନାନୀ, ତୁ ବନ୍ଧା ବାହାରେ, ତୁ ବନ୍ଧା।
ଦବ ଦବ ଦବ।
ହଁ, ଇଏ କୁଆଡେ ଗଲା?
ଦେଖି।
ଦୁନି ବୋଲି ଏଇଠିକି ମତେ ନେଇ ଦୁନି ମତେ।
ହ୍ୟାଲୋ ମ୍ୟାଡ଼ାମ, ଖାଇବାକୁ ଦେଇଦବ।
ସେ ନାହିଁ କଲା, ଖାଇବନି।
ଖାଇବ ନା, ଖାଇବନି ଗଲା ନା, ଡାକିଦେ।
ଡାକିଲି ପରା, ତାକୁ କହିଥିଲେ ପିଲାଟା କିଏ ଛାଡ଼ି ନବ ବୋଲେ ଟିକେ ନେଲାନି, ଆଉ କଣ କରିବ?
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମଙ୍ଗନ କାମ ସବୁ ସରିଯାଇଛି। ଯେଉଁଠି 10-15 ଜଣ ସ୍ତ୍ରୀ ଲୋକ ଏକାଠି ହେଇଯିବେ, ସେଇଠି ତ ବଢ଼ିଆ କଥାବାର୍ତ୍ତା ସବୁ ଚାଲିବ। ତ ଏମିତି ହେଇକି ଆମର ମଙ୍ଗନ କାମ ଆଜି ସରିଯାଇଛି। କାଲି ଭାଇର ବାହାଘର ହେବ। ବାହାଘରର ଯେଉଁ ବି ପରମ୍ପରା ରହିବ, ଯେଉଁ ବି ପ୍ରକ୍ରିୟା ରହିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks.